ରାଜ୍ୟରେ ନୂଆ କରି ଶପଥ ନେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୂଆ ଟିମ୍, ନୂଆ ମନ୍ତ୍ରିମଣ୍ଡଳ ଆଗରେ ଚ୍ୟାଲେଞ୍ଜ କ'ଣ? ଯେଉଁ 13 ଜଣ କ୍ୟାବିନେଟ୍ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକି ସଂଖ୍ୟା 22ରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ପଞ୍ଚମ ପାଳି ନବୀନ ସରକାରର 3 ବର୍ଷ ପରେ, 3 ବର୍ଷ ପୂର୍ତ୍ତି ପରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରାଗଲା, ଯେଉଁ ସମସ୍ୟା ଗୁଡ଼ିକ ଥିଲା ତାକୁ ଏ ନୂଆ ମନ୍ତ୍ରୀମାନେ, ଯେଉଁଥିରେ କି ଖାସ କରି 7 ଜଣ ନୂଆ ମୁହଁ ରହିଛନ୍ତି, ସେମାନେ କିଭଳି ସାମ୍ନା କରିବେ, ଏ ନେଇକି ରହିଛି ଆଜି ନିର୍ବାଚନର ବର୍ତ୍ତମାନର ବିତର୍କ, ନୂଆ ମନ୍ତ୍ରୀ ପୁରୁଣା ଚ୍ୟାଲେଞ୍ଜ। ଯେ ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ ଆମ ସହିତ ଯୋଗଦେବେ କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ। ଆମ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପୁରୁଣା ସରକାର, ପୁରୁଣା ଯେଉଁ ମନ୍ତ୍ରିମଣ୍ଡଳ ଥିଲା, ଯାହାକି ଯେଉଁମାନଙ୍କୁ ପ୍ରଥମ ଥର ପାଇଁ ନବୀନ ସରକାରରେ ପ୍ରଥମ ଘଟଣା ଇଏ ଘଟିଲା, ସମସ୍ତଙ୍କୁ ଏକକାଳୀନ ରିଜାଇନ୍ କରିବାକୁ କୁହାଗଲା ଏବଂ ପୁଣି ଥରେ ଯେଉଁମାନେ ଶପଥ ନେଲେ ଏବଂ ତା ଦେହରେ କୁହାଯାଉଛି ଯେ 7 ନୂଆ ମୁହଁ ଏବଂ ଏଇ ଭିତରେ ଯଦି ଦେଖିବା କିନ୍ତୁ 9 ଜଣ ମନ୍ତ୍ରୀପଦ ବଜାୟ ରଖିଲେ। ଏସବୁ ପରିସଂଖ୍ୟାନ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ମନ୍ତ୍ରିମଣ୍ଡଳ ଦାୟିତ୍ୱଭାର ଆରମ୍ଭ କରି କାମ ଆରମ୍ଭ କରିବାକୁ ଯାଉଛି, ଏମାନଙ୍କ ଆଗରେ ଚ୍ୟାଲେଞ୍ଜ ସବୁ ବିଭାଗ ୱାରି ନିଶ୍ଚିତ ଭାବରେ ଅନେକ ରହିଛି। ଖାସ କରିକି ପୂର୍ବରୁ ଯେଉଁ ଜଣ ବିଦା ହେଲେ, ଯେଉଁ 10 ଜଣଙ୍କୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଡାକି ଅଲଗା ଭେଟିଛନ୍ତି ନବୀନ ନିବାସରେ, ସେମାନଙ୍କ କାର୍ଯ୍ୟକଳାପ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଖିଆଙ୍କୁ ଅସନ୍ତୁଷ୍ଟ କରିଥିଲା, ସରକାରରେ ମଧ୍ୟ କୋଉଠି ନା କୋଉଠି ଛବି ମଳିନ ହୋଇଥିଲା। ବର୍ତ୍ତମାନ ଇଏ ହେଉଛି ପରଫର୍ମାନ୍ସର ସମୟ। ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ବର୍ତ୍ତମାନ ପ୍ରଦର୍ଶନ ଭଲ କରିବାକୁ ପଡ଼ିବ। ତ ସେ ଦୃଷ୍ଟିରୁ କୋଉ କୋଉ ବିଭାଗ ଆପଣଙ୍କୁ ଲାଗୁଛି ବେଶୀ ପ୍ରେସରରେ ରହିବେ?
ଦେଖନ୍ତୁ, ସିଧାସଳଖ ଯେଉଁମାନଙ୍କୁ ବିଦା କରାଗଲା, ଆଜି ଯେତେ ସେମାନଙ୍କୁ ବୁଝାଗଲା ମଧ୍ୟ ଯେଉଁ ପ୍ରକାର ଗୋଟେ ମେସେଜ ଦେବାକୁ ଚେଷ୍ଟା କରାଯାଉଛି ଯେ ସେମାନଙ୍କୁ ପରଫର୍ମାନ୍ସ ଗ୍ରାଉଣ୍ଡରୁ କିମ୍ବା ସେମାନେ ବଦନାମ ହେଇଯାଇଥିଲେ ତାଙ୍କୁ ବିଦା କରାଗଲା, ସେଇ କାରଣରୁ ବିଦା କରାଯାଇନି, ବରଂ ଗୋଟେ ରୁଟିନ୍ ୱାର୍କ ଏଇଟା କୁହାଗଲା। ଏଇଟା ଗୋଟେ ସାନ୍ତ୍ୱନାମୂଳକ ପ୍ରକ୍ରିୟା ବୋଲି କୁହାଯିବ ନିଶ୍ଚିତ ଭାବରେ, କାରଣ ଆକୁ ନେଇକି ହୁଏତ ଦଳ ଭିତରେ ବିଦ୍ରୋହ ହେଇପାରେ, ଅସନ୍ତୋଷ ବଢ଼ିପାରେ, ଏଟାକୁ ପାସିଫାଏ କରିବା ପାଇଁ ଏକଥା କରାଯାଇଛି, କରାଯିବ, ଏଇଟା ସ୍ୱାଭାବିକ କଥା। ମନ୍ତ୍ରିମଣ୍ଡଳ ମୂଳରୁ କଥା ଯେ ମନ୍ତ୍ରୀ ଯିଏ ହେବେ ସେ ଗୋଟେ ପରମାନେଣ୍ଟ ହେଇକି ରହିବେ, ସେମିତି କିଛି କଥା ନାହିଁ। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ନୂଆ ମନ୍ତ୍ରୀମାନଙ୍କ ପାଖରେ କ'ଣ ଚ୍ୟାଲେଞ୍ଜ ଅଛି, ମାନେ ଏଇ ମନ୍ତ୍ରିମଣ୍ଡଳ ଆମେ 20-30 ବର୍ଷ ହେଲା ଏକଥା ଦେଖିକି ଆସୁଛୁ। ଯେତେବେଳେ ଯେଉଁ ସରକାର ଆ ପୂର୍ବରୁ ନବୀନ ବାବୁଙ୍କ ପୂର୍ବରୁ କଂଗ୍ରେସ ସରକାର ଥିଲା, ବିଜୁ ବାବୁଙ୍କର ଶାସନ ମଧ୍ୟ ଥିଲା, ନୂଆ ନୂଆ ମନ୍ତ୍ରୀ ଆସିଲା ବେଳେ ବହୁତ ଉତ୍ସାହ ଆମେ ଦେଖିଛୁ। ଏବଂ ଯେତେବେଳେ ଆମେ ସାମ୍ବାଦିକମାନେ ଯାଉ ତାଙ୍କୁ ପ୍ରଶ୍ନ ପଚାରୁ, ସବୁ ମନ୍ତ୍ରୀ କହନ୍ତି ଆମେ ସବୁ ବ୍ୟବସ୍ଥାକୁ ପରିବର୍ତ୍ତନ କରିଦେବୁ, ନୂଆ ପଲିସି
ଚ୍ୟାଲେଞ୍ଜ ହେଉଛି ମାତ୍ର 2 ବର୍ଷ,
ନୂଆ ପଲିସି କରିଦେବୁ, ନୂଆ ନୀତି ହେବ। ଯେଉଁ ବିଭାଗରେ ଯିଏ ମନ୍ତ୍ରୀ ଅଛନ୍ତି ସମସ୍ତେ କହିବେ, ଶିକ୍ଷା ମନ୍ତ୍ରୀ କହିବେ ଆମେ ଶିକ୍ଷା ନୀତି କରିଦେବୁ, କୃଷି ମନ୍ତ୍ରୀ କହିବେ ଆମେ କୃଷି ନୀତି କରିଦେବୁ। ପ୍ରକୃତରେ ଯଦି 20-30 ବର୍ଷ ଭିତରେ ସେତିକି ନୀତି ହେଇଥାନ୍ତା ଏବଂ ତାକୁ ଠିକ୍ ଭାବରେ ପରସ୍ୟୁ କରାଯାଉଥାନ୍ତା, ତାହେଲେ ଓଡ଼ିଶା ବୋଧେ ନମ୍ବର 1 ରାଜ୍ୟ ହେଇଯାଇଥାନ୍ତା। ଯେଉଁ କଥା କହିକି ନବୀନ ବାବୁ ଶାସନ ବ୍ୟବସ୍ଥାକୁ ଆସିଥିଲେ ଯେ ଓଡ଼ିଶାକୁ ଭାରତବର୍ଷର 1 ନମ୍ବର ରାଜ୍ୟରେ ପରିଣତ କରାଯିବ। ମୁଁ ଖାଲି ଦୁଇଟି କଥା କହୁଛି, ଏବେ ନୀତି ଆୟୋଗର ଯେଉଁ ରିପୋର୍ଟ ଏବଂ ଆପଣଙ୍କର ଆରବିଆଇର ରିପୋର୍ଟ ଯେଉଁ ଆସିଛି, କେତେ ଗୋଟେ ଡେଭଲପମେଣ୍ଟ ଇଣ୍ଡିକେଟର, ସେଟା ଆମ ପାଇଁ ସବୁଠୁ ବଡ଼, ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ। ଯାହା ସରକାର ପାଇଁ ଚ୍ୟାଲେଞ୍ଜ, ତା ନୂଆ ମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ। କଥା ହେଉଛି ନୀତି ଆୟୋଗର ରିପୋର୍ଟରେ ଓଡ଼ିଶାର ପଭର୍ଟି ସମ୍ପର୍କରେ ଯେଉଁ କଥା କୁହାଯାଇଛି ଯେ 30% ବର୍ତ୍ତମାନ ପଭର୍ଟି, ଏବଂ ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି, ରାୟଗଡ଼ା, ଏଠି ପଭର୍ଟି ସବୁଠୁ ଅଧିକା ଅଛି। ବର୍ତ୍ତମାନ ଜଣେ ଆଦିବାସୀ ମନ୍ତ୍ରୀଙ୍କୁ ସେଠି କ୍ୟାବିନେଟ୍ ପାଇବାକୁ ଦିଆଯାଇଛି। ତାଙ୍କର ପ୍ରଥମ ପ୍ରାଥମିକତା ରହିବ କିଭଳି ଭାବରେ ଏଇ ଯେଉଁ ପଭର୍ଟିର କନସେନ୍ଟ୍ରେସନ ବେଶୀ ରହିଯାଉଛି ଆଦିବାସୀ ବହୁଳ ଅଞ୍ଚଳରେ। ସ୍କିମ୍ ବହୁତ ଅଛି, ସେଗୁଡ଼ିକ ଦେଖିବା ପାଇଁ ଭଲ ଲାଗୁଛି, ଶୁଣିବା ପାଇଁ ଭଲ ଲାଗୁଛି, ପଢ଼ିବା ପାଇଁ ଭଲ ଲାଗୁଛି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ ମଧ୍ୟ ଠିକ ଭାବରେ
କଟକର ବିଧାୟକ ଜଗନ୍ନାଥ ସାରକାଙ୍କୁ ଯେଉଁ ପଦୋନ୍ନତି ଦିଆଗଲା ରାଷ୍ଟ୍ରମନ୍ତ୍ରୀ କ୍ୟାବିନେଟକୁ, ଆପଣ ଭାବୁଛନ୍ତି ତାଙ୍କ ପରଫର୍ମାନ୍ସ ନିଶ୍ଚିତ ଭାବରେ ଉନ୍ନତି ଆସିବ ବୋଲି?
ନାଇଁ, ସେ କଥା ଦେଖନ୍ତୁ, ଆସିବା ଉଚିତ, ତାଙ୍କ ପାଇଁ ଏଇଟା ଗୋଟେ ସୁଯୋଗ।
ପ୍ରଥମେ ଶପଥ ନେଇଥିଲେ।
ଆପଣ ଯେଉଁ କଥା କହିଲେ ମାତ୍ର 2 ବର୍ଷ ରହିଲା, ଟୋଟାଲ ଏଇଟା ହେଉଛି ଇଲେକ୍ସନ ଓରିଏଣ୍ଟେଡ ପରିବର୍ତ୍ତନ ବୋଲି କୁହାଯିବ ନିଶ୍ଚିତ। ନିର୍ବାଚନକୁ ଆଖିରେ ରଖି ମିଶନ 2024 ତାକୁ ରଖି ଏଇଟା କରାଯାଇଛି। ଏକରେ ତ ଗୋଟେ ମେସେଜ ଦେବା ପାଇଁ କରାଯାଇଛି ଏବଂ ଅନ୍ୟ ପଟରେ ହେଲା ଏଇ ଯେଉଁ ଇଲେକ୍ସନ ଓରିଏଣ୍ଟେଡ ଅନ୍ୟମାନଙ୍କୁ ନେଇକି ସଂଗଠନ କାର୍ଯ୍ୟରେ ଲଗେଇବେ, ଏଇଟା ହେଲା କଥା। କିନ୍ତୁ ଆପଣ ଦେଖିବେ ଯେମିତି ପ୍ରତାପ ଦେବଙ୍କୁ ଦିଆଯାଇଛି ଶିଳ୍ପ, ସିଏ ଯେଉଁ ଜିଲ୍ଲାରୁ ଆସିଛନ୍ତି, ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ସେଠି ଚିମିନି ନାହିଁ। ବର୍ତ୍ତମାନ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ଶିଳ୍ପ କେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଶକ୍ତି କଥା ଆପଣ ଦେଖିବେ, ବର୍ତ୍ତମାନ ଓଡ଼ିଶା ସାରା ବିଦ୍ୟୁତ କାଟ, ଇଏ ଆକୁ ନେଇକି ବର୍ତ୍ତମାନ ଲୋକ ଗାଁ ଗହଳିରେ ଅବସ୍ଥା ବର୍ତ୍ତମାନ ସାଂଘାତିକ ଏବଂ ବିଦ୍ୟୁତ ଭଡ଼ା ବୃଦ୍ଧି ଆକୁ ବର୍ତ୍ତମାନ ସବୁଠୁ ଜନ ଅସନ୍ତୋଷର ଶିକାର ହେବ ଶକ୍ତି ବିଭାଗ, ଶିଳ୍ପ। ତେଣୁ ତାକୁ ପ୍ରତାପ ଦେବଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣଙ୍କର ଯିଏ କୃଷିମନ୍ତ୍ରୀ, ପୂର୍ବତନ କୃଷିମନ୍ତ୍ରୀ ଥିଲେ ଅରୁଣ ବାବୁ, ସିଏ ଯେଉଁଦିନ କହିଲେ ଯେ ଓଡ଼ିଶା ଲେମ୍ବୁ ଉତ୍ପାଦନରେ ନମ୍ବର 1, ସେଇ ଦିନଠୁ ଲେମ୍ବୁ ଓଡ଼ିଶା ବଜାରରୁ ଗାୟବ ହେଇଗଲା, ମିଳିଲାନି।
ଓଡ଼ିଶା ଲେମ୍ବୁ ଗୋଟା 10 ଟଙ୍କା ହେଇଗଲା। ଆ ପୂର୍ବରୁ ମଧ୍ୟ ଯିଏ ମନ୍ତ୍ରୀ ଥିଲେ, ଏଠି ଆଳୁ ମିଶନ ମଧ୍ୟ ଓଡ଼ିଶାରେ ହେଇଥିଲା। ଆଳୁ ମିଶନର କ'ଣ ବେନିଫିଟ୍ ଓଡ଼ିଶା ପାଇଲା? ତେଣୁ ଏସବୁ କଥାକୁ ନେଇକି ଆପଣ ଦେଖିବେ, ମୋଟାମୋଟି ଭାବରେ ମୁଁ କହୁଛି, ମିଶନ ତ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଗୋଟେ ଭଲ କଥା କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଅଧିକ ପ୍ରାୟୋରିଟି ଦେଇଛନ୍ତି ଏବଂ ଅଧିକ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି।
କିନ୍ତୁ
ନା, ମୁଁ ଖାଲି କହିଦେଉଛି ଏତିକି ଟିକେ କଥା ଯେ ଦୁଇ ମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଆପଣଙ୍କର ରାଜସ୍ୱ, ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ କେବେ ମହିଳାଙ୍କୁ ଦିଆଯାଇନଥିଲା। ତେଣୁ ସେମାନଙ୍କଠୁ ଏକ୍ସପେକ୍ଟେସନ ମଧ୍ୟ ଅଧିକା ରହୁଛି ଯେ ସେମାନେ ନିଶ୍ଚୟ ଠିକ ଭାବରେ ପରଫର୍ମ କରିବା ଦରକାର। ତା ନହେଲେ ଏଇ ଯୋଉ ମନ୍ତ୍ରୀମାନେ ବିଦା ହେଲେ, 2 ବର୍ଷ ପରେ ସେମାନଙ୍କ ପଛରେ ମଧ୍ୟ ସେଇ
ବର୍ଷା ଋତୁ ଆସୁଛି, ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନାର ପରୀକ୍ଷାର ସମୟ।
ମୁଁ ସେଇ କଥା କହୁଛି, ପ୍ରମିଳା ମଲ୍ଲିକ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ବଡ଼ ପରୀକ୍ଷା ହେଉଛି, ଯେହେତୁ ବର୍ତ୍ତମାନ ବିପର୍ଯ୍ୟୟର ସମୟ ଆସୁଛି, ବର୍ଷା ଋତୁ ଆସୁଛି, ରାଜସ୍ୱ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନେଇଛନ୍ତି। ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ।
ସେମ୍ ଟୁକୁନି ସାହୁଙ୍କ ମଧ୍ୟ ଜଳ ସମ୍ପଦ
ନିଶ୍ଚିତ ଭାବରେ। ତେଣୁ ଏଇ ଯୋଉ ଆସ୍ଥା, ଏଇଟା ଗୋଟେ ନାମମାତ୍ର। ଏବଂ ସବୁଠୁ ବଡ଼ କଥା ହେଲା, ମୁଖ୍ୟ ମନ୍ତ୍ରୀମାନଙ୍କ ଉପରେ ଆସ୍ଥା ତ କରାଯିବ ନିଶ୍ଚିତ, କିନ୍ତୁ ବ୍ୟବସ୍ଥାଗତ ପରିବର୍ତ୍ତନ ଯଦି ନ ହେବ, ଢାଞ୍ଚାଗତ ପରିବର୍ତ୍ତନ ଯଦି ନ ହେବ, ମନ୍ତ୍ରୀମାନେ ଯଦି ସଚିବମାନଙ୍କ ଉପରେ ନିର୍ଭର କରିବେ ଏବଂ ବ୍ୟବସ୍ଥାଟି ଯଦି ମନ୍ତ୍ରୀ ସର୍ବସ୍ୱ ନ ହେଇକି ସଚିବ ସର୍ବସ୍ୱ ହେଇଯିବ, ତାହେଲେ ମନ୍ତ୍ରୀ ନାଁକୁ ମାତ୍ର ମନ୍ତ୍ରୀ ହେଇକି ରହିବେ ଏବଂ ଯେତେ ମନ୍ତ୍ରୀ ଆସିକି ମନ୍ତ୍ରୀ ଗଲେ ମଧ୍ୟ କୌଣସି ବ୍ୟବସ୍ଥାରେ ପରିବର୍ତ୍ତନ ହେବ ନାହିଁ। ତେଣୁ ମନ୍ତ୍ରୀମାନଙ୍କୁ ଗୋଟିଏ ଫ୍ରି ହ୍ୟାଣ୍ଡ ଦିଆଯିବା ଦରକାର। କେବଳ ମନ୍ତ୍ରୀ କଲେ ହେବ ନାହିଁ।
ସେମାନଙ୍କୁ ଆସିବି। କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆପଣଙ୍କ ସହ ଯୋଗ ଦେଇଛନ୍ତି, ଆପଣଙ୍କୁ ସ୍ୱାଗତ ପ୍ରଶାନ୍ତ ବାବୁ। ବିରଞ୍ଚି, ଆପଣଙ୍କୁ ଆସିବାକୁ ଚାହିଁବି, ପ୍ରକୃତ ଦେଖିବା ତାହେଲେ ଯଦି ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେଲେ, ଯଦି ଆପଣ ଲିଷ୍ଟ ଦେଖିବେ, କ୍ୟାବିନେଟ୍ ଲିଷ୍ଟ ଖାସ କରିକି ରାଜେନ୍ଦ୍ର ଢୋଲକିଆଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କର ମନ୍ତ୍ରୀ ହେବାର ଅଭିଜ୍ଞତା ଅଛି। ତ ଏଇ ଯେଉଁ ଅଭିଜ୍ଞ ଲୋକମାନଙ୍କୁ ଅଣା ହେଲା, ଆପଣ ଭାବୁଛନ୍ତି କି ଯେ ପରଫର୍ମାନ୍ସ ଉନ୍ନତି ଆସିବ, ଆପଣଙ୍କୁ ଆଉ ମୌକା ମିଳିବନି କୌଣସି ପ୍ରକାର ସରକାରଙ୍କ ଉପରେ ଆଙ୍ଗୁଠି ଉଠାଇବାକୁ?
ଦେଖନ୍ତୁ, କାହାକୁ ମନ୍ତ୍ରୀ କରିବେ, କିଏ ମନ୍ତ୍ରୀ ହେବ, ଯେହେତୁ ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ପାଇଛି ଲୋକଙ୍କ ଦ୍ୱାରା, ତେଣୁ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ ହେଲା ସେ କାହାକୁ ମନ୍ତ୍ରୀ କରିବେ। କିନ୍ତୁ ଆପଣ ଯେଉଁ କଥାଟା କହିଲେ ଯେ ଅନୁଭବ, ତା ଭିତରେ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଅନୁଭବ ଅଛି। ଯାହାଙ୍କୁ ରାଜସ୍ୱ ମନ୍ତ୍ରୀ କରାଗଲା, ସେ ମଧ୍ୟ ତାଙ୍କର ମନ୍ତ୍ରୀର ଅନୁଭବ ଅଛି, ଡାଲି ଚୋରିର ମଧ୍ୟ ଅନୁଭବ ଅଛି। ଏବଂ ଯାହାକୁ କୃଷି ମନ୍ତ୍ରୀ କରାଯାଇଛି, ତାଙ୍କୁ ମଧ୍ୟ ସମବାୟ ଦୁର୍ନୀତିରେ ତାଙ୍କର ଅନୁଭବ ମଧ୍ୟ ଅଛି। ଆଜି ଜଣେ ମନ୍ତ୍ରୀ ଅଛନ୍ତି ଯିଏ ସମ୍ ହସ୍ପିଟାଲରେ ଯେତେବେଳେ ଅଗ୍ନିକାଣ୍ଡ ହେଇଥିଲା, ସେଇ କାରଣରୁ ମଧ୍ୟ ସିଏ ବିଦା ହେଇଥିଲେ। ତେଣୁ ଏ ପ୍ରକାର ଅନୁଭବ
ତାଙ୍କର ପାଷ୍ଟ ରେକର୍ଡକୁ ମଧ୍ୟ ବର୍ତ୍ତମାନ ହିସାବକୁ ନେବେ ନା ଏବେର ପରଫର୍ମାନ୍ସକୁ ଦେଖିବେ?
ନା ନାଇଁ, ନିଶ୍ଚିତ ଭାବରେ ଅତୀତକୁ ନେଇକରି ତ ଆମେ ଭବିଷ୍ୟତ ଦେଖିବା ନା। ଜଣେ ବ୍ୟକ୍ତିର କ'ଣ ବ୍ୟାକଗ୍ରାଉଣ୍ଡ ଅଛି, ଜଣେ ବ୍ୟକ୍ତିର କ'ଣ ଚରିତ୍ର ଅଛି, ଏହାର ଅତୀତରୁ ତ କମ ସେ କମ ଜଣା ପଡିବ।
ଯଦି ସେ ଏବେ ଭଲ ପରଫର୍ମାନ୍ସ ଦିଅନ୍ତି?
ମୁଁ ଦିଅନ୍ତି, ସେତେବେଳେ ଦେଖିବା କୋଉ ପ୍ରକାର ଦଉଛନ୍ତି। କିନ୍ତୁ ଅତୀତରେ ସେ ମଧ୍ୟ ବିଦା ହେଇଥିଲେ। ବିଦା କୌଣସି ଭଲ କାମ କରିକି ହେଇନଥିଲେ। ସେ କିଛି ନା କିଛି ଦୁର୍ନୀତି କରିଥିବା କାରଣରୁ, କିଛି ନା କିଛି ଦୁଷ୍କର୍ମ କରିଥିବା କାରଣରୁ ସେ ମଧ୍ୟ ବିଦା ହେଇଥିଲେ।
ବାଧ୍ୟବାଧକତା ସେମାନଙ୍କୁ ଅଣା ହେଇଛି ଏଙ୍କର ଯୋଗ୍ୟତା ପାଇଁ ନୁହେଁ?
ହୁଏତ ହେଇଥାଇପାରେ, କାହିଁକି କଲେ, କୋଉ ପ୍ରକାର ବାଧ୍ୟବାଧକତା ତାଙ୍କ ପାଖରେ ଅଛି। କିନ୍ତୁ ଯୋଉ ବାଧ୍ୟବାଧକତା ତାଙ୍କର ବି ଥାଉ, କିନ୍ତୁ ଜଣା ପଡୁଛି ଯେ ଯୋଉମାନଙ୍କୁ ଗୋଟେ ସମୟରେ ବିଦା କରାଯାଇଥିଲା ଦୁର୍ନୀତି ପରି ଡାଲି କାହାର ଛୋଟ ଛୋଟ ଛୁଆମାନଙ୍କର, ଛୋଟ ଛୋଟ ଛୁଆମାନଙ୍କର ଡାଲି ଭାଇ ମାଧ୍ୟମରେ ଦୁର୍ନୀତି କରୁଥିଲେ। ଛୋଟିଆ କଥା ଥିଲା, ବିଧାନସଭା ପଡୁଥିଲା ଉଠୁଥିଲା, ସେଇ ସମୟରେ ସେ ବିଦା ହେଇଥିଲେ। ଆଜି ସେ ରାଜସ୍ୱ କେମିତି ପରିଚାଳନା କରିବେ କି କ'ଣ କରିବେ, ଆମେ ସ୍ୱାଭାବିକ ଭାବରେ ଅପେକ୍ଷା କରିବୁ। ଏବଂ ଆଉ ଗୋଟେ କଥା ମଧ୍ୟ ଦେଖିବା, ଏ ମନ୍ତ୍ରିମଣ୍ଡଳ ହବା ପୂର୍ବରୁ ବିଭିନ୍ନ ମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାର ଲମ୍ବା ସମୟ ଧରିକି ଆନ୍ଦୋଳନ ଚାଲିଥିଲା। ସେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କଥା ହଉ କି ଆଇନ ମନ୍ତ୍ରୀଙ୍କ କଥା ହଉ କିମ୍ବା କୃଷି ମନ୍ତ୍ରୀଙ୍କ କଥା ହଉ, ପରୀ କେସ୍ ହଉ କିମ୍ବା ଏପଟେ ମମତା ମେହେର କେସ୍ ହଉ କି ଡବଲ ମର୍ଡର କଥା ହଉ, ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା।
କିନ୍ତୁ ସରକାର ସହିକି ଚୁପ୍ ଥିଲେ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନକୁ ଅପେକ୍ଷା କରିଥିଲେ।
ନାଇଁ ନାଇଁ, ଦେଖନ୍ତୁ, ଆଉ ତା ପଛରେ ମଧ୍ୟ ଗୋଟେ କାରଣ ଅଛି। ମତେ ଆଜି ସେମାନଙ୍କୁ ବାହାର କରିଛନ୍ତି, ଯାହା ବିରୋଧୀ କହୁଥିଲେ, ଯାହା ଓଡ଼ିଶାବାସୀ ଚାହୁଁଥିଲେ ତା ବାହାର କରିଛନ୍ତି।
ବିରୋଧୀ କହିଲା ବାହାର କଲେନି।
ନା ନା, ଖାଲି ବାହାର କଲେନି ନୁହଁ, ମୁଖ୍ୟମନ୍ତ୍ରୀ ସେତେବେଳେ ସାଙ୍ଗରେ ଧରିକିରି ବୁଲିଲେ। ଆଜି ବାହାର କରିଛନ୍ତି, ପୁଣି ଡାକିକିରି ତାଙ୍କୁ ପାଖରେ ବସଉଛନ୍ତି। ତ ଏଥିରୁ ଜଣା ପଡୁଛି ଯେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଡବଲ ଷ୍ଟାଣ୍ଡାର୍ଡ ବୁଦ୍ଧି ମଧ୍ୟ ରହୁଛି ଏ ଦୁର୍ନୀତିକି ମଧ୍ୟ ନେଇକରି। ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ବ୍ୟଭିଚାର କରୁଛନ୍ତି, ଯେଉଁମାନେ ଅତ୍ୟାଚାର କରୁଛନ୍ତି, ଯେଉଁମାନେ ନରହତ୍ୟାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ନାରୀ ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ଛୋଟ ଛୁଆମାନଙ୍କୁ ଇଏରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷା ଦେଇଛନ୍ତି। ଜନମତ କାରଣରୁ ବାହାର
ଆଗାମୀ ଦିନରେ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଏ, ଆପଣଙ୍କର କଣ ଅସୁବିଧା ଅଛି? ଆପଣ
ଆମର କୌଣସି ଅସୁବିଧା ନାହିଁ, କାରଣ ବିଜୁ ଜନତା ଦଳ ମ୍ୟାଣ୍ଡେଟ୍ ପାଇଛି, ଲୋକ ଓଡ଼ିଶାବାସୀ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି ସରକାର ଚଲେଇବା ପାଇଁ, ଆମକୁ ବିରୋଧୀ ଦଳରେ ଦେଇଛନ୍ତି। କିନ୍ତୁ ଆମେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଯୋଉଟା ଲୋକ ବିରୋଧୀ କାର୍ଯ୍ୟ, ଯୋଉଟା ଜନ ବିରୋଧୀ କାର୍ଯ୍ୟ, ଆମେ ସେଇଟାକୁ ଲୋକଙ୍କ ସାମ୍ନାରେ ନିଶ୍ଚିତ
ପୁରୁଣା ପ୍ରସଙ୍ଗ ଧୋଇଯିବନି ଆପଣ କହୁଛନ୍ତି?
ଆଜ୍ଞା, ନାଇଁ, ନିଶ୍ଚିତ ଭାବରେ ବିଲକୁଲ ପୁରୁଣା ପ୍ରସଙ୍ଗ ଯିବ ନାହିଁ।
ପୁରୁଣା ପ୍ରସଙ୍ଗ ଧୋଇଯିବନି, ଭୁଲିବେନି ଆପଣ।
ଯିଏ ଜଣେ ଛୋଟ ଛୁଆଙ୍କର ଡାଲି ଚୋରି କରିପାରୁଥିବା ବ୍ୟକ୍ତି ଆଜି କୋଉ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ରାଜସ୍ୱର ବିପର୍ଯ୍ୟୟ ପରିଚାଳନା କରିବେ, ସେଟାକୁ ମଧ୍ୟ ନିଶ୍ଚୟ ଅପେକ୍ଷା କରିବୁ।
କିନ୍ତୁ ପ୍ରଶାନ୍ତ ଶତପଥୀ, ହଁ, ଓକେ, କଂଗ୍ରେସ ଏକୁ ଏଇ ନଜରରେ ଦେଖିବ କି ନା ସରକାର ଗୋଟେ ନିରନ୍ତର ପ୍ରକ୍ରିୟା, କଣ୍ଟିନ୍ୟୁଅସ୍ ପ୍ରୋସେସ୍, ପୂର୍ବରୁ ଯେଉଁ ମନ୍ତ୍ରୀମାନେ ଥିଲେ ସେମାନେ ଯାହା ଭଲ କାମ ବା ଖରାପ କାମ କରିକି ଯାଇଛନ୍ତି ତାର ବର୍ତ୍ତମାନ ମଧ୍ୟ ହିସାବ ନିକାଶ ଆପଣ କରିବେ ନା ହିସାବ ନିକାଶ ନୂଆ ଭାବେ ଆରମ୍ଭ ହେବ? ପ୍ରଶାନ୍ତ ବାବୁ।
ପ୍ରଥମ କଥା ହେଉଛି ଯେ ଏଠି ମନ୍ତ୍ରୀମାନଙ୍କର ହିସାବ ଆଉ ନିକାଶ ଦେଖେଇ କିଏ କରୁଛି କିଏ? ଏଠି ଏ ଗୋଟିଏ ସରକାର ଯେଉଁ ଜାଗାରେ ମନ୍ତ୍ରୀମାନଙ୍କର ବିଶେଷ ଭୂମିକା ନଥାଏ। ଆମେ ଯେତେବେଳେ ଏକଥା କହୁଛୁ ସେତିକିବେଳେ ହଁ, ମନ୍ତ୍ରୀ ଅଧିକା ଆସିଛନ୍ତି, ମନ୍ତ୍ରୀ ଆଗରୁ ବି ଆସୁଥିଲେ 2017 ମସିହାରେ ବି।
ନା, ଏଥର ତ ଅଭିଜ୍ଞ ମନ୍ତ୍ରୀମାନେ ଆସିଛନ୍ତି। ନା, ମୁଁ କହୁଛି ଅଭିଜ୍ଞ, ଏକ୍ସପିରିଏନ୍ସଡ, 5 ଥର 7 ଥର ଏମଏଲଏ ହେଇଥିବା ମନ୍ତ୍ରୀମାନଙ୍କୁ ଅଣାଯାଇଛି।
ଏ ଅଭିଜ୍ଞତା କେମିତି ଆସିଲା? ମୁଁ ତାରି ଉପରକୁ ଆସୁଛି ରାଧା ବାବୁ। ଅଭିଜ୍ଞତା କେମିତି ଆସିଲା? ଆଗରୁ ଯେଉଁମାନେ ଥିଲେ ମନ୍ତ୍ରିମଣ୍ଡଳରେ, ମଝିରେ କୌଣସି କାରଣରୁ ବିଦା ହେଇଥିଲେ, ସେମାନେ ପୁନର୍ବାର ମନ୍ତ୍ରୀ ପଦକୁ ଫେରିଛନ୍ତି। ସେଥିପାଇଁ ଆପଣ ତାଙ୍କୁ କହୁଛନ୍ତି ଯେ ଏମାନେ ଅଭିଜ୍ଞ ମନ୍ତ୍ରୀ। ବିଲକୁଲ, ସେମାନେ ଆଗରୁ ତାଙ୍କର ମନ୍ତ୍ରୀ ପଦରେ ଥିବାର ବା କାର୍ଯ୍ୟ କରିବାର ଅଭିଜ୍ଞତା ଥିଲା, ତେଣୁ ଆଜି ସେମାନଙ୍କୁ ଆମେ ଅଭିଜ୍ଞ ବୋଲି କହୁଛେ।
ଆଜ୍ଞା।
କିନ୍ତୁ କୌଣସି ନା କୌଣସି କାରଣରୁ ସେମାନେ ମନ୍ତ୍ରୀ ଥିଲାବେଳେ ତାଙ୍କ ପଦରୁ ବିଦା ହେଇଥିଲେ ବା ଚେଞ୍ଜ ହୁଏ। ନବୀନ ବାବୁଙ୍କର ଯେଉଁ policy change of face and change of place, ସମୟ ସମୟରେ ସେ ତାକୁ ବଦଳାନ୍ତି। ଏବଂ ଏଠି ବର୍ତ୍ତମାନ ଯେଉଁ ନୂଆ ମନ୍ତ୍ରୀମାନେ ଆସିଛନ୍ତି, ମନ୍ତ୍ରୀମାନେ ଯେଉଁମାନେ ଆସିଛନ୍ତି, ନ୍ୟାଚୁରାଲି ଓଡ଼ିଶାର ବିକାଶ ଯେଉଁ କଥା ଆମେ କହୁଛେ ଯେ ଡେଭଲପମେଣ୍ଟ ଗୋଟେ ନିରନ୍ତର ପ୍ରକ୍ରିୟା, କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସବୁବେଳେ ଯିବା ଦରକାର।
ଆଜ୍ଞା।
କିନ୍ତୁ ଯେଉଁ କଥା ଆମେ କହିବାକୁ ଚାହୁଁଥିଲି, ମୁଁ ସେ କଥା ତ ପ୍ରସନ୍ନ ଭାଇ ଅନେକ ଜିନିଷ ଉପରେ ଆଲୋକପାତ କରିସାରିଲେଣି ଅଲରେଡ଼ି, ଯେ ଆମେ ଯେଉଁ ଯେଉଁ ସୋସିଆଲ ଇଣ୍ଡିକେଟର୍ସକୁ ଆମେ ଯେତେବେଳେ ଦେଖୁଛେ ସର୍ବଭାରତୀୟ ସ୍ତରରେ ଏବଂ ଓଡ଼ିଶାର ସ୍ଥାନ ତା ଦେହରେ ଆମେ ଯେତେବେଳେ ବହୁତ ଜାଗାରେ ପଛରେ ପାଉଛେ, ସେତେବେଳେ ଆମ ମନକୁ କଷ୍ଟ ହେଉଛି ଯେ ଗୋଟିଏ ସ୍ଥିର ସରକାର ଏବଂ ଦୀର୍ଘ ଦିନ ଧରି ଯେ ଶାସନ ବ୍ୟବସ୍ଥାରେ ଅଛନ୍ତି ଏବଂ ଜଣେ ମୁଖ୍ୟମନ୍ତ୍ରୀ 22 ବର୍ଷ ହେଲାଣି ତାଙ୍କ ଜାଗାରେ ଅଛନ୍ତି, ସେ ସମୟରେ ଓଡ଼ିଶା ଯେଉଁ କ୍ଷେତ୍ରରେ ଆମେ ପଛୁଆ ଥିଲେ ବୋଲି ଲୋକ ତାଙ୍କର ମ୍ୟାଣ୍ଡେଟ୍ ଚେଞ୍ଜ କଲେ ଏବଂ ବିଜୁ ଜନତା ଦଳକୁ ବାଛିଲେ, ସରକାରକୁ ନେଇକି ଆସିଲେ, ସେଇ ପ୍ରକ୍ରିୟାରେ ଆମେ ଆଜିର ଦିନରେ ବି ସେମିତି କିଛି ଆଖିଦୃଶିଆ ପରିବର୍ତ୍ତନ ଆସିନାହିଁ ବା ସେମିତି କିଛି ପ୍ରୋଗ୍ରେସ୍ ଆମେ କରିନାହୁଁ।
ଆଚ୍ଛା।
ଧରନ୍ତୁ କୃଷି କଥା କୁହନ୍ତୁ। କୃଷି ଗୋଟିଏ ଜିନିଷ, ଆଜିର ଦିନରେ ଚାଷୀର ସମସ୍ୟା ରହିଛି। ଆମକୁ ଏମ୍ଏସ୍ପିର ବା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କୁ ମିଳୁନାହିଁ, ବିଲକୁ ପାଣି ନାହିଁ ଏବଂ ଆପଣଙ୍କର ମଣ୍ଡିର ସମସ୍ୟା ରହିଛି। ଏସବୁ ଜିନିଷ ତା ଜାଗାରେ ଅଛି।
ତ ଯେହେତୁ ରଙ୍ଗବତୀ ସମୟ ଯୋଗାଣ ମନ୍ତ୍ରୀ ଥିଲେ ଏବଂ ପ୍ରୋକ୍ୟୁରମେଣ୍ଟର ସମସ୍ୟାକୁ ସେ ଦେଖିଛନ୍ତି, ଭାବୁନାହାନ୍ତି କି ସେ ଏକ୍ସପିରିଏନ୍ସକୁ ସେ କାମରେ ଲାଗିବ, ତାଙ୍କଠୁ ଆପଣ କିଛି ବେଟର ଏକ୍ସପେକ୍ଟ କରିପାରନ୍ତି?
ଆପଣଙ୍କର ୟେସ୍, ଯିଏ ହଁ, ମୋର ଆଶା, ଆମେ ଦେଖନ୍ତୁ, ଉମିଦ ପେ ଦୁନିଆ କାୟମ ହେ। ଆମେ ନିଶ୍ଚିତ ଆଶା ରଖିବା ଯେ ଯେଉଁ ମନ୍ତ୍ରୀମାନେ ନୂଆ ଜାଗାକୁ ଆସିଛନ୍ତି, କିଛି ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ ହେଇଛି, ସେମାନେ କିଛି ଭଲ କରିବେ, ଏ ଆଶା ଓଡ଼ିଶାବାସୀଙ୍କର ଅଛି।
କିନ୍ତୁ 7 ଜଣଙ୍କୁ ଯେହେତୁ ରିଟେନ୍ କରା ସେ ବିଭାଗ ତାଙ୍କୁ ପୁଣି ମିଳିଛି, ଭାବୁନାହାନ୍ତି କି ସେଇଟା କଣ୍ଟିନ୍ୟୁ କରିବାରେ ପରଫର୍ମାନ୍ସ ନିଶ୍ଚିତ ହେଲ୍ପ କରିବ?
ଶୁଣନ୍ତୁ, ଏଇଟା ହେଉଛି ଟୋଟାଲି ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଇଚ୍ଛାଧୀନ ବ୍ୟାପାର। ସେ ଯାହାକୁ ଚାହିଁବେ ଯେଉଁ ବିଭାଗ ରଖିବେ, ସେ ତାଙ୍କୁ ଯାହାକୁ ଚାହିଁଲେ ତାଙ୍କୁ ସେ ଜାଗାରେ ରଖିଲେ। କାହାର କାହାର ପଦ ପରିବର୍ତ୍ତନ କଲେ, କିଛି ଲୋକଙ୍କୁ ବାହାରକୁ ରାସ୍ତା ଦେଖିଲେ, କିଛି ଲୋକ ନୂଆ ଲୋକଙ୍କୁ ନେଇକି ଆସିଲେ।
ହୁଁ
କିନ୍ତୁ ଯେଉଁ ଯେଉଁ ଜାଗାରେ ଆମେ କାମ କରିବା କଥା ସେଇ ସେ ଜାଗାରେ କାମ ହେବ, ଅନ୍ତତଃ ସେ ଆଶା ଆମର ବହୁତ କମ୍।
ହୁଁ ହୁଁ ହୁଁ
ଏଇଥିପାଇଁ କମ୍ ଯେ ଆମେ 22 ବର୍ଷ ହେଲାଣି ଦେଖି ଆସୁଛୁ ଯେ ଆପଣଙ୍କର ବିଜୁଳି ବିଭାଗ କଥା କୁହନ୍ତୁ, ଶକ୍ତି ବିଭାଗ, ଆମେ ଆଜିର ଦିନରେ ଆମେ ଯେତେବେଳେ ୟା ପୂର୍ବରୁ ଥିଲା ବିଏସ୍ଇଏସ୍, ତାକୁ ବିଦା କଲେ, ଆମେ ଟାଟା ପାୱାର ନେଇକି ଆସିଲେ।
ହୁଁ
କିନ୍ତୁ କ'ଣ ପରିବର୍ତ୍ତନ ହେଲା?
ହୁଁ
କେବଳ ବିଦ୍ୟୁତର ଯେଉଁ ରେଟ୍ ଦର ବୃଦ୍ଧି ଛଡ଼ା ଆଉ ଅଧିକା କିଛି ଆମେ ପାଉନାହିଁ। ଯେଉଁ ପରିବର୍ତ୍ତନ ହେବା କଥା ସେ ପରିବର୍ତ୍ତନ ଦେଖାଯାଉ ନାହିଁ।
ହୁଁ
ଆମେ ଆଜି ଅନେକ ମେଡ଼ିକାଲ କଲେଜ ଓଡ଼ିଶାରେ ଆମେ କଲେଣି, କିନ୍ତୁ ଯେଉଁ ମେଡ଼ିକାଲ କଲେଜ ହେଉଛି, ପ୍ରତ୍ୟେକ ଦିନ ଆପଣ ଦେଖିବେ କୌଣସି ନା କୌଣସି ପ୍ରତିଷ୍ଠିତ ଖବରକାଗଜ, ଓଡ଼ିଆ ଖବରକାଗଜରେ ସବୁ ମେଡ଼ିକାଲ କଲେଜ ବିଷୟରେ ଆପଣଙ୍କର ଫ୍ରଣ୍ଟ ମାନେ ପ୍ରଥମ ପୃଷ୍ଠା ମଣ୍ଡନ କରୁଛି ଯେ କେମିତି ଡାକ୍ତର ଅଭାବ ଅଛନ୍ତି, ପ୍ରଫେସର ପୋଷ୍ଟ ନାହିଁ, ସୁପର ସ୍ପେଶାଲିଷ୍ଟ ପୋଷ୍ଟ ନାହିଁ, ମେସିନାରିଜ ଆଭେଲେବୁଲ୍ ନାହିଁ, ରେସିଡେଣ୍ଟ ଡକ୍ଟର କିଛି ଆପଏଣ୍ଟ କରିଦେଲେ ସବୁ କାମ ହେବ ନାହିଁ ସେଇ ବିଭାଗରେ।
ଆଜ୍ଞା। ବିଶେଷଜ୍ଞ ଡାକ୍ତର ମିଳୁନାହାନ୍ତି, କିନ୍ତୁ ନବ ଦାସକୁ ତ ରିପିଟ୍ କରାଗଲା ପୁଣି ସେଇ ବିଭାଗ ବି ମିଳିଲା।
ତ ଆମେ ଯେତେବେଳେ ସେଇ ମନ୍ତ୍ରୀ ସେଇ ଜାଗାରେ ଥିଲେ ଏବଂ କାମ ହେଉନଥିଲା, ଆଜିର ଦିନରେ ସେଇ ମନ୍ତ୍ରୀ ସେଇ ଜାଗାରେ ଆସନ୍ତୁ ବା ନୂଆ ମନ୍ତ୍ରୀ ଆସିଲେ ଯେ କାମ ହେଇଯିବ ସେୟା ନୁହେଁ। କାମ କରିବା ପାଇଁ ଗୋଟେ ତରିକା ଦରକାର। ତ ଡେଭଲପମେଣ୍ଟ ପ୍ରୋସେସଟାକୁ ଆଗକୁ ନେବାକୁ ହେଲେ ଆପଣଙ୍କୁ ତାକୁ ଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଏଠି ଯେଉଁ କାର୍ଯ୍ୟଶୈଳୀ ଆମେ ଦେଖୁଛେ ସରକାରଙ୍କର, ଏ କାର୍ଯ୍ୟଶୈଳୀ ବେସିକାଲି ବ୍ୟୁରୋକ୍ରାଟଙ୍କ ଉପରେ ବେଶୀ ଡିପେଣ୍ଡ କରେ ଏବଂ ଲୋକପ୍ରତିନିଧିଙ୍କ ଉପରେ କମ୍।
ହୁଁ
ତେଣୁ ଏଠି ଲୋକପ୍ରତିନିଧି ଯେଉଁମାନେ ଆସନ୍ତି, ଯେଉଁମାନେ ସବୁ କଥାରେ ହଁ ମାରନ୍ତି, ସେଇମାନେ ହିଁ ପ୍ରତିନିଧି ଭାବେ ରହିବା କଥା ଆମେ ଦେଖିଛୁ।
ହୁଁ ତ ଏଇଟା କ'ଣ ଫ୍ୟାକ୍ଟର କି ସେ ତ ପ୍ରସନ୍ନ ମହାନ୍ତି ଯେ ପ୍ରକୃତ ଯୋଉ ଯୋଉ ଆମେ ଗତକାଲି ମଧ୍ୟ ଆପଣ ଆମ ସହିତ ରହିଥିଲେ ଯେତେବେଳେ ବିଭାଗ ବଣ୍ଟନ ଆରମ୍ଭ ହେଲା, ଯୋଉ 7 ଜଣ ମନ୍ତ୍ରୀଙ୍କୁ ତାଙ୍କର ବିଭାଗରେ ପୁଣି ଥରେ ତାଙ୍କୁ ବଜାୟ ରଖାଗଲା, ଏଇଟା ଗୋଟେ କ'ଣ କାରଣ କି ଯେ ଯେହେତୁ ସେମାନଙ୍କଠୁ ଅପେକ୍ଷା ସଚିବମାନେ ବିଭାଗ ବେଶୀ ଆଫେୟାରକୁ ବୁଝେ, ତେଣୁ ତାଙ୍କ ବିଭାଗ ପରିବର୍ତ୍ତନ କରିବା ଦରକାର ନାହିଁ?
ଇଏ ତ ଗୋଟେ ବଡ଼ ଅଭିଯୋଗ ଯେ ବର୍ତ୍ତମାନ ଗଭର୍ଣ୍ଣାନ୍ସ ସମ୍ପର୍କରେ ଯେ ମନ୍ତ୍ରୀମାନଙ୍କର ଭୂମିକା ଗୌଣ ହେଇଯାଉଛି ଏବଂ ସଚିବମାନଙ୍କର ଭୂମିକା ତାପରେ ବେଶୀ ସଚିବ ସର୍ବସ୍ୱ ହେଇଯାଉଛି ବ୍ୟବସ୍ଥାଟି। ଏବଂ ଏଇଥିପାଇଁ ହୁଏତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁମାନଙ୍କୁ ଦିଆଯାଇଛି, ଗୋଟେ ସ୍ୱାଭାବିକ ଭାବରେ ଗୋଟେ ଅଭିଯୋଗ ଆସୁଛି ଯେ ଯେଉଁ ମନ୍ତ୍ରୀମାନେ ହାଞ୍ଜି ଭରିବେ, ଯେଉଁ ମନ୍ତ୍ରୀମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ନିଜର ମନ୍ତବ୍ୟ ରହିବରେ। ମୁଁ ଖାଲି ଆପଣଙ୍କୁ ଟିକେ ମନେ ପକାଇ ଦେଉଛି।
ନାଇଁ, ବିଭାଗ ପ୍ରଦର୍ଶନ ଯଦି ଭଲ କରୁନାହିଁ, ମନ୍ତ୍ରୀଙ୍କୁ ତା ପାଇଁ କି ପୂର୍ବରୁ ପନିଶ କରାଯାଉଥିଲା, ଏବେ ସେୟା ହଉଛି କି?
ନାଇଁ, ମନେ ପକାଇ ଦଉଛି ଆପଣଙ୍କୁ।
କାରଣ ନବ ଦାସଙ୍କ ଉଦାହରଣ ପ୍ରଶାନ୍ତ ବାବୁ ଦଉଥିଲେ, ଯଦି ନବ ଦାସ କଥା ଯଦି ପ୍ରଶାନ୍ତଙ୍କ କଥା ଗ୍ରହଣ କରାଯାଏ, ତାହେଲେ ନବ ଦାସକୁ ତ ବିଭାଗ ପରିବର୍ତ୍ତନ କରିବା କଥା, କିନ୍ତୁ କଣ୍ଟିନ୍ୟୁ କରାଗଲା।
ନାଇଁ, ମୁଁ ତ କହୁଛି, ଏଇ ଯୋଉ ମନ୍ତ୍ରୀମାନେ ନାଇଁ, ମୁଁ ଖାଲି କହୁଛି। ନାଇଁ, ଗୁଡ଼େ ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା। କଥା ହେଉଛି ଯେ ମନ୍ତ୍ରୀମାନଙ୍କର ପରଫର୍ମାନ୍ସ ଯେଉଁ ଗ୍ରେଡ୍ କ'ଣ କାହାକୁ ମାର୍କିଂ ଦିଆହେଉଛି ଆମେ ଜାଣୁନେ, କିଏ ଏ, କିଏ ବି, କିଏ ସି ପାଉଛନ୍ତି। ପରଫର୍ମାନ୍ସ ରିପୋର୍ଟ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ହୁଏତ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ଥିବେ, ଯେଉଁଥିପାଇଁ ତାଙ୍କୁ ଆଉଥରେ ସେ ବିଭାଗ ଦିଆଗଲା। କଥା ହେଉଛି ଆମେ ଅତୀତରେ ଦେଖିଛେ, ଯେତେବେଳେ କୌଣସି ମେଜର ପଲିସି ଡିସିସନ୍ ହେଉଥିଲା ଏବଂ କ୍ୟାବିନେଟ୍ ମଧ୍ୟ ହେଉଥିଲା, ସେତେବେଳେ ମନ୍ତ୍ରୀମାନେ ତାଙ୍କର ନିଜସ୍ୱ ମତ ରଖୁଥିଲେ। ମୋର ମନେ ଅଛି, ରାମକୃଷ୍ଣ ପଟ୍ଟନାୟକ ଯେତେବେଳେ ମିନିଷ୍ଟର ଥିଲେ, IOCL କଥା ଯେତେବେଳେ ଆଲୋଚନା ହେଉଥିଲା, ସିଏ ଖୋଲାଖୋଲି ଭାବରେ IOCLକୁ ଯେଉଁ କନସେସନ୍ ଦିଆଯାଇଥିଲା ତାକୁ ବିରୋଧ କରୁଥିଲେ। ଆମେ ସେଗୁଡ଼ିକୁ ସବୁ ଯେତେବେଳେ ରିପୋର୍ଟିଂ କରୁଥିଲୁ, କେଉଁ ମନ୍ତ୍ରୀ କେଉଁ ପଏଣ୍ଟ ଉପରେ କ'ଣ ବିରୋଧାଭାସ ତାଙ୍କର ରହିଲା, ତାଙ୍କର ମନ୍ତବ୍ୟ କ'ଣ ରହିଲା, ସେଗୁଡ଼ାକ ଆମ ରିପୋର୍ଟିଂରେ ପ୍ରାଧାନ୍ୟ ରହୁଥିଲା। କିନ୍ତୁ ବର୍ତ୍ତମାନ କ୍ୟାବିନେଟ୍ରେ ଆମେ ଦେଖୁନାହେଁ ଯେ ଗୋଟେ ଡିଫରେନ୍ସ ଅଫ୍ ଓପିନିଅନ୍, ଡିସେଣ୍ଟ ବା ଭିନ୍ନ ମତ ରଖିବାର ମନ୍ତ୍ରୀ କେହି ଜଣେ ହେଲେ ନାହାନ୍ତି ଯିଏକି ନିଜସ୍ୱ ମତକୁ ଉପସ୍ଥାପନ କରିପାରିବେ। ଏଇଟା ଗୋଟେ ବ୍ୟବସ୍ଥାର ଗୋଟେ ଅନ୍ଧକାର ଦିଗ ଆଡ଼ିକି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଘଟିଛି ତାକୁ ସକାରାତ୍ମକ କୁହାଯାଇପାରେ, ତାକୁ ନକାରାତ୍ମକ କୁହାଯାଇପାରେ। ଏ ନିଶ୍ଚିତ ଭାବରେ ଗୋଟେ ଅବକ୍ଷୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପରିବର୍ତ୍ତନ ହେଲା, ଆମେ ପ୍ରଥମରୁ ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ନୂଆ ହେଇଛି, ଆମେ ତାକୁ ପ୍ରଥମରୁ ଗୋଟେ ନକାରାତ୍ମକ ଦୃଷ୍ଟିରୁ ନେବା ଉଚିତ ମଧ୍ୟ ହେବ ନାହିଁ। କାରଣ ନୂଆ ମନ୍ତ୍ରିମଣ୍ଡଳ ହେଇଛି, ଲୋକଙ୍କ ଭିତରେ ଉତ୍ସାହ ଅଛି, ଯେଉଁ ମନ୍ତ୍ରୀମାନେ ଆସିବେ ଯେ ଯୁବ ମନ୍ତ୍ରୀ ଆସିଛନ୍ତି, ତେଣୁ ଆମେ ସମସ୍ତେ ମଧ୍ୟ ତାକୁ ଗୋଟେ ସକାରାତ୍ମକ ଦୃଷ୍ଟିରୁ ଦେଖିବା ଦରକାର।
ଅନେକ ଯୁବ ମନ୍ତ୍ରୀ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ।
ସରକାର ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ରେଷ୍ଟ 2 ବର୍ଷ ଅଛି, ଅନ୍ତତଃ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ଦରକାର ଏବଂ କେବଳ ଭାଷଣ ସର୍ବସ୍ୱ ନ ହେଇକି ମନ୍ତ୍ରୀମାନେ।
କିନ୍ତୁ ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ନୂଆ ମନ୍ତ୍ରିମଣ୍ଡଳ କେମିତି ଉତ୍ତରଦାୟୀ ଅଧିକ ରହିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଗତକାଲି ସନ୍ଧ୍ୟାବେଳେ ତାଙ୍କୁ ଭେଟିଲେ, 6T ମନ୍ତ୍ର ଦେଲେ, ଅର୍ଥାତ୍ ଷଷ୍ଠ ଟିଟି ହେଉଛି ଅଧିକ ଟୁର୍ କର, ଲୋକଙ୍କ ପାଖକୁ ଯାଅ। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ପ୍ରସନ୍ନ ବାବୁ, ଆମେ ଆଲୋଚନା କରୁଥିଲେ ଯେ ଯେଉଁ ନୂଆ ମନ୍ତ୍ରୀମାନେ ସେମାନେ କେମିତି ଅଧିକ ଉତ୍ତରଦାୟୀ ହେବେ। ଗତକାଲି ମୁଖ୍ୟମନ୍ତ୍ରୀ ଯେଭଳି ଆଲୋଚନା କଲେ, ଯେଉଁ ନୂଆ ମନ୍ତ୍ର ଦେଲେ 6Tର, ଅଧିକା ଟୁର୍ କର, ଲୋକଙ୍କ ପାଖକୁ ଯାଅ ଏବଂ ନୂଆ ଇନିସିଏଟିଭ ନିଅ।
ନାଇଁ, ମୋର ଖାଲି ଏ ବାବଦରେ ଗୋଟେ କଥା କହିବାର ଅଛି। ଏ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା, ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇବା, ଇଏ କିଛି ନୂଆ କଥା ନୁହେଁ। ଏବଂ ଅତୀତରେ ଆପଣ ଦେଖିବେ, ସଚିବମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାକୁ ଯାଇକି ରାତି କଟେଇବା ପାଇଁ। ମନ୍ତ୍ରୀମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଦିଆଗଲା ଜିଲ୍ଲାରେ ଯାଇକି ରାତିରେ ରହିକି ଲୋକଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ। ବର୍ତ୍ତମାନ ସୁଦ୍ଧା କେତେ ଜଣ ସଚିବ ଏଇ କଥାଟିକୁ ପାଳନ କଲେ, କେତେ ଜଣ ମନ୍ତ୍ରୀ ପାଳନ କଲେ, ତାର କୌଣସି ତଥ୍ୟ ଆମ ପାଖରେ ନାହିଁ। ଏବଂ ବାକି ରହିଲା ଗ୍ରିଭାନ୍ସ ସେଲ୍, ଯେଉଁ ଗ୍ରିଭାନ୍ସ ସେଲ୍ ଷ୍ଟେଟ୍ ଲେଭେଲ ଅଛି ବା ଜିଲ୍ଲାଗୁଡ଼ିକରେ ଅଛି, ପବ୍ଲିକଙ୍କର ଗୋଟେ ଆକ୍ସେସ୍ ରହୁନି। ବର୍ତ୍ତମାନ ସାଧାରଣ ପରସେପସନ୍ ଆମେ ଯାହା ଦେଖୁଛେ, ଗୋଟେ ଗଭର୍ଣ୍ଣମେଣ୍ଟକୁ ଲୋକ ଜନ ପବ୍ଲିକ ସାଧାରଣ ଲୋକଟାର ଗୋଟେ ଆକ୍ସେସ୍ ରହୁନି। ଏଇଟା ହେଉଛି ସବୁଠୁ ବଡ଼ ମାନେ ବିଡ଼ମ୍ବନା ବା ବଡ଼ ଅଭିଯୋଗ ଲୋକଙ୍କର। ତେଣୁ ମନ୍ତ୍ରୀମାନେ ନିଶ୍ଚିତ ଭାବରେ ଯାଇକି ଜିଲ୍ଲାରେ ଗ୍ରିଭାନ୍ସ ସେଲ୍ କରିବା କଥା, ଲୋକଙ୍କ ସହିତ ଭେଟିବା କଥା। ବାକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ରାଜ୍ୟରେ ଯେଉଁ ଗ୍ରିଭାନ୍ସ ସେଲ୍ ଅଛି ସେଠି ପ୍ରତିଦିନ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ବସିବା ପାଇଁ ନିର୍ଦ୍ଦେଶ ଥିଲା। ପାର୍ଟି ଅଫିସରେ ମଧ୍ୟ ମନ୍ତ୍ରୀଙ୍କୁ କୁହାଯାଇଥିଲା ବସିବା ପାଇଁ। ତେଣୁ ଏଠି ଭୁବନେଶ୍ୱରରେ ଆମେ ଆଉ ଦେଖୁନାହେଁ। ଅତୀତରେ ମୁଁ ଦେଖିଛି, ଯେତେବେଳେ ଆସେମ୍ବଲି ଚାଲେ ବା ଅନ୍ୟ କୌଣସି ସମୟ ଚାଲେ, ପବ୍ଲିକଲି ବହୁତ ଲୋକ ଗାଁରୁ ଆସନ୍ତି ଯେ ତାଙ୍କର ଅଭିଯୋଗ ମନ୍ତ୍ରୀଙ୍କ ପାଖରେ କହିବା ପାଇଁ, ଏମ୍ଏଲ୍ଏଙ୍କ ପାଖରେ କହିବା ପାଇଁ, ଏମ୍ଏଲ୍ଏଙ୍କୁ ଜଣାଇବା ପାଇଁ।
ଆଜ୍ଞା।
କିନ୍ତୁ ଆଜି ସେ ଦୃଶ୍ୟ ଆମେ ଦେଖିବାକୁ ପାଉନାହୁଁ। ଏମ୍ଏଲ୍ଏ କଲୋନୀରେ ମଧ୍ୟ ସେ ଭିଡ଼ ନାହିଁ, ମନ୍ତ୍ରୀଙ୍କ କ୍ୱାର୍ଟରରେ ମଧ୍ୟ ସେ ଭିଡ଼ ଆମେ ଦେଖିବାକୁ ପାଉନୁ। ତେଣୁ ଏଇ କଥାଟିର ଗୋଟେ ପରିଶ୍ରମ ନୂଆ ଯେତେବେଳେ ବର୍ତ୍ତମାନ ଗୋଟେ ମନ୍ତ୍ରିମଣ୍ଡଳର ନୂଆ ରୂପରେଖ ଆସିଲା, ଅନ୍ତତଃ ଏଇ କଥା ଉପରେ ସବୁଠାରୁ ଅଧିକ ଜୋର ଦିଆଯିବା ଦରକାର ଯେ ସାଧାରଣ ଲୋକଟିଏ, ଗାଁର ଅତି ସାଧାରଣ ଲୋକଟିଏ ଯେଭଳି ଜଣେ ମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ଅଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ତାର ଗ୍ରିଭାନ୍ସ ଜଣାଇ ପାରିବ। ଏଇଟା ଯଦି ସଫଳ ହେଇପାରିବ, ଗଭର୍ଣ୍ଣମେଣ୍ଟଟା ଲୋକଙ୍କର ଅଧିକ ନିକଟତର ହେଇପାରିବ।
ବିରଞ୍ଚି ବାବୁ, ଦେଖିବା ତାହେଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମାସିକିଆ ରିପୋର୍ଟ ମାଗିବା ଆରମ୍ଭ କରିଥିଲେ, ଖାସ କରିକି ଏଇ ପାଳିରେ ସରକାରକୁ ଆସିବା ପରେ। ତାପରେ ସେ ରିପୋର୍ଟ କ'ଣ ହେଲା, ସେ ରିପୋର୍ଟ ଉପରେ କ'ଣ ଆଲୋଚନା ହେଇକି ନିଷ୍ପତ୍ତି ନିଆଗଲା, ତା ଏତେ ସାମ୍ନାକୁ ଆସିଲା ନାହିଁ। ଆପଣ ଭାବୁଛନ୍ତି ଯେ 2 ବର୍ଷ ସମୟ ପରଫର୍ମାନ୍ସକୁ ନେଇକି ପ୍ରେସର ଅଛି, ଅନ୍ତତଃ ଏଇ ଟର୍ମରେ ଏଇ ମନ୍ତ୍ରିମଣ୍ଡଳ କିଛି ଭିନ୍ନ କାମ କରିବାକୁ, ଭିନ୍ନ ତରିକାରେ କାମ କରିବାକୁ ଚେଷ୍ଟା କରିବେ?
ନାଇଁ, ଦେଖନ୍ତୁ, କଥା ହେଉଛି ଗୋଟେ କଥା ୟା ପୂର୍ବରୁ ପ୍ରସନ୍ନ ବାବୁ ମଧ୍ୟ କହିଲେ ଯେ ମୁଖ୍ୟମନ୍ତ୍ରୀ ଗୋଟେ ସମୟରେ ଟୁର୍ କରିବା ପାଇଁ ମଧ୍ୟ ୟା ପୂର୍ବରୁ କହିଥିଲେ, ରାତ୍ରି ଯାପନ କରିବା ପାଇଁ ଜିଲ୍ଲାରେ କହିଥିଲେ, ରିପୋର୍ଟ କାର୍ଡ଼ ମଧ୍ୟ ମାଗୁଥିଲେ। କୁଆଡ଼େ ଗଲା ସେ ରିପୋର୍ଟ କାର୍ଡ଼ କେହି ଓଡ଼ିଶାବାସୀ ଜାଣିପାରିଲେ ନାହିଁ। କେବଳ ଗୋଟେ ଥର ଦୁଇଥର ମିଡ଼ିଆକୁ ରହିଲେ, ତାପରେ ପୁଣି ସେଟା ମୃତ୍ୟୁ ମଧ୍ୟ ହେଇଗଲା, ସେ ଯୋଜନାର ମୃତ୍ୟୁ ହେଇଗଲା।
ସେତିକି
ତେଣୁ ରିପୋର୍ଟ କାର୍ଡ ଆଧାରରେ ପରିବର୍ତ୍ତନ ହେଇଛି
ହଁ,
ବିରଞ୍ଚ ବାବୁ, ମୁଁ ଖାଲି ଆଉ ଗୋଟେ କଥା ଯୋଡ଼ିଦେବାକୁ ଚାହୁଁଛି।
ବୋଲି ବି ଆପଣଙ୍କୁ ଲାଗୁଛି କି? ହଁ।
ଥାନାରେ ଯେଉଁମାନେ ଅଭିଯୋଗ କରୁଥିଲେ ସେମାନଙ୍କ ପାଖକୁ ମଧ୍ୟ ଥାନାରୁ ଅଧିକାରୀଙ୍କ ପାଖରୁ ଫୋନ୍ ଯାଉଥିଲା ଯେ ଆପଣଙ୍କ କେସ୍ କୋଉ ଷ୍ଟେଜରେ ଅଛି, ଆପଣ ସାଟିସ୍ଫାଇଡ୍ କି ନୁହଁ। ସେ ସିଷ୍ଟମ ମଧ୍ୟ କାମ କରୁନି ବର୍ତ୍ତମାନ।
ନାଇଁ, ସବୁ କେବଳ ଗୋଟେ ନୁହଁ, ନିର୍ବାଚନକୁ ଦେଖିକିରି ମଧ୍ୟ ଅନେକ ସିଷ୍ଟମ କରିଥିଲେ, ସେ ସମସ୍ତ ଯୋଜନା ମଧ୍ୟ ସମାପ୍ତ ଆଜି ହେଇଯାଇଛି।
ନାଇଁ, ଏବେ ଯୋଉ ପରିବର୍ତ୍ତନ ହେଇଛି, ଆପଣ ଲାଗୁଛି କି ସେଇ ପରଫର୍ମାନ୍ସ ରିପୋର୍ଟ କାର୍ଡ ସେ ଆଧାରରେ ପରିବର୍ତ୍ତନ କରାଯାଇଛି?
ଆଜି ନାଇଁ, ଦେଖନ୍ତୁ, ମୁଁ ୟା ପୂର୍ବରୁ ମଧ୍ୟ କହିସାରିଛି, ଯେ କିଛି ଲୋକଙ୍କ ଉପରେ ମାନେ ଅଭିଯୋଗ ଥିଲା, ଯେଉଁମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଦୁଷ୍କାର୍ଯ୍ୟରେ ସମ୍ପୃକ୍ତ ଥିଲେ, ବିରୋଧୀ ଠାରୁ ଆରମ୍ଭ କରି ସାଧାରଣ ଜନତା ତାଙ୍କ ବିରୁଦ୍ଧରେ ଯାଇଥିଲେ, ସେମାନଙ୍କୁ କିଛି ଜଣଙ୍କୁ ହଟାଯାଇଛି ଏବଂ ଯେଉଁମାନଙ୍କୁ ନିଆଯାଇଛି ସେମାନେ ମଧ୍ୟ ଅତୀତର ଟ୍ରାକ୍ ରେକର୍ଡ ମଧ୍ୟ ତାଙ୍କର ଭଲ ନାହିଁ। ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଯେଉଁ ସରକାର ଚାଲିଛି, ଆପଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେତେବେଳେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ୟା ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ ଆମେ ଦେଖିଛୁ, ସେତେବେଳେ ଆମେ କେବେ ଦେଖିନୁ ଯେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଯାହାର ଦାୟିତ୍ୱ ରାଜସ୍ୱ ବିଭାଗର ମନ୍ତ୍ରୀ, କେବେ ଆମେ ସାମ୍ନାରେ ଦେଖିନୁ। ଅନେକ ସମୟରେ ଏ ପ୍ରକାର ମଧ୍ୟ ଦେଖାଯାଉଛି, ଓଡ଼ିଶା ସରକାରର ସଚିବମାନଙ୍କର ମୁଖ୍ୟ ମୁଖ୍ୟ ସଚିବ ହେବା କଥା, ମୁଖ୍ୟ ସଚିବ ବିଭିନ୍ନ ସମୟରେ ଲୋକକୁ ଆସୁନାହାନ୍ତି, ଆଉ ଜଣେ ତାଙ୍କଠୁ ବହୁ ଜୁନିୟର ସଚିବଙ୍କ ପଛେ ପଛେ ସିଏ ବିଭିନ୍ନ ଜାଗାକୁ ଚାଲୁଛନ୍ତି। ତେଣୁ ଅନେକ କଥା ଏ ଜାଗାରେ ଜଣାପଡ଼ୁଛି ଯେ ଯେଉଁ ପ୍ରକାର ଗାରିମା ରହିବା କଥା ମନ୍ତ୍ରିମଣ୍ଡଳର ହଉ କି ସଚିବମାନଙ୍କର ହଉ କିମ୍ବା ପ୍ରଶାସନର ହଉ, ସେ ଗାରିମାର କୌଣସି ନା କୌଣସି ଜାଗାରେ ଆଜି ଅଭାବ ମଧ୍ୟ ଦେଖାଦେଇଛି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ୟା ପୂର୍ବ ଟର୍ମରେ ଯେଉଁମାନେ ମନ୍ତ୍ରୀ ଥିଲେ ସେମାନଙ୍କ ଅପେକ୍ଷା ସଚିବମାନେ ପାୱାରଫୁଲ ଥିଲେ। ଆଜି ମଧ୍ୟ ଯଦି ପୁରା ଭଲକରି ଦେଖିବେ, ଯେଉଁ ପ୍ରକାର ଲୋକଙ୍କୁ ବା ଯେଉଁ ଯୋଗ୍ୟତା ଆଧାରରେ ଯେଉଁ ବିଭାଗ ସବୁ ଦିଆହେଇଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ, ଆପଣ ଭବିଷ୍ୟତରେ ମଧ୍ୟ ଦେଖିଦେବେ ସିଏ କେବଳ ତାଙ୍କ ନାଁକୁ ଥିବେ, କା ମନ୍ତ୍ରୀ ହେଇକରି ଥିବେ ଏବଂ ତାଙ୍କୁ ଅନ୍ୟ କୌଣସି ନା କୌଣସି ଅଫିସର ଚଲାଉଥିବେ। ତେଣୁ ଲୋକଙ୍କ ପାଖରେ ଉତ୍ତରଦାୟୀ କିଏ ହୁଏ? ଲୋକଙ୍କ ପାଖରେ ଉତ୍ତରଦାୟୀ ହୁଏ ଯେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଥିବ।
ସେଇଟା ତ ଆପଣଙ୍କ କାମ ନା, ବିରୋଧୀ ଦଳର କାମ ସେ ସବୁ ପ୍ରସଙ୍ଗ ସାମ୍ନାକୁ ଆଣିବା। ଆପଣ ସେ କଥାକୁ
ଆମେ ତ ଆଣୁଛୁ, ଆଉ ଲୋକଙ୍କ ବିରୋଧୀ ଦଳର କାମ ହିସାବରେ ଆପଣଙ୍କ ମିଡିଆ ମାଧ୍ୟମରେ ମଧ୍ୟ ଆଣୁଛୁ, ରାଜରାସ୍ତାରେ ମଧ୍ୟ ଆଣୁଛୁ ଏବଂ ଲୋକଙ୍କର ସମସ୍ୟା ଯେତେବେଳେ ଅସୁବିଧା ହେଇଛି ସେତେବେଳେ ଆନ୍ଦୋଳନ ମାଧ୍ୟମରେ ମଧ୍ୟ ଏ କଥାକୁ ଆମେ ନେଇଛୁ ସାମ୍ନାକୁ। କଥା ହେଉଛି, ଆମେ ନେଲା ପରେ ମଧ୍ୟ ଯେଉଁ ପ୍ରକାର ତେଜିବା ହେଜିବା କଥା ମୁଖ୍ୟମନ୍ତ୍ରୀ, କୌଣସି ନା କୌଣସି ଜାଗାରେ ତାଙ୍କର ଅଭାବ ଅଛି। ଯଦି ଅଭାବ ନଥାନ୍ତା ତାହେଲେ ପୁରୁଣା ଟ୍ରାକ୍ ରେକର୍ଡ ଖରାପ ଥିବା ବ୍ୟକ୍ତିଙ୍କୁ ବର୍ତ୍ତମାନ ଆଣିନଥାନ୍ତେ ଏବଂ ପରଫର୍ମାନ୍ସ ଆଧାରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦେଇଥାନ୍ତେ।
ଓକେ। ହୁଁ ହୁଁ
ଆମେ ପରଫର୍ମାନ୍ସ ମଧ୍ୟ ଦେଖୁଛୁ, ୟା ପୂର୍ବରୁ କିଛି ପରଫର୍ମାନ୍ସ ଆମେ ଦେଖି ସାରିଛୁ।
ହୁଁ ହୁଁ ହୁଁ
ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୃହମନ୍ତ୍ରୀ ମନ୍ତ୍ରାଳୟ ପରି ବିଭାଗ, ଆମର ଜଳ ସମ୍ପଦ ପରି ବିଭାଗ, ରାଜସ୍ୱ ପରି ବିଭାଗ, ଯେଉଁଗୁଡ଼ାକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ, କେତେ ଗୁରୁତ୍ୱପୂର୍ଣ୍ଣ, କେତେ ପରଫର୍ମାନ୍ସ ଠିକ୍ ଥିବା ଲୋକଙ୍କୁ ଦିଆହେଇଛି, ଏ କଥା ତ କମ୍ ସେ କମ୍ ଓଡ଼ିଶାବାସୀ ବିଚାର କରିବେ ଏବଂ ଆପଣମାନଙ୍କ ପରି ଆଗ ଧାଡ଼ିର ଯେଉଁମାନେ ସାମ୍ବାଦିକ ଗଣମାଧ୍ୟମରେ ଅଛନ୍ତି ସେମାନେ ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି।
ହୁଁ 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 ପ୍ରଶାନ୍ତ ବାବୁ, ଏ କଥା ଆପଣ ଏକମତ ହେଇ? କାହିଁକିନା ପୂର୍ବରୁ ଏମିତି ଖାସ କରିକି ଯେମିତିକି ଖଣି, ଇସ୍ପାତ, ପୂର୍ତ୍ତ ଏବଂ ଯେମିତିକି ଆମେ ଉଦାହରଣ ନେଉଥିଲେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର, ଏ ଯେଉଁ ବିଭାଗକୁ ନେଇକି ଅତୀତରେ ଅନେକ ଆପତ୍ତି ମଧ୍ୟ ଉଠିଛି ଏବଂ ସେଠି ମଧ୍ୟ ସେଇ ପୋର୍ଟଫୋଲିଓ ପୁଣି କଣ୍ଟିନ୍ୟୁ କରାଯାଇଛି।
ନାଇଁ, ତାର ଗୋଟେ କାରଣ ହେଉଛି, ପ୍ରଥମ କଥା ଯେ ବୋଧେ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ବିଭାଗରେ ସେ ଯେଉଁ ମନ୍ତ୍ରୀ ଆଗରୁ ଥିଲେ, ସେ ମନ୍ତ୍ରୀଙ୍କ ଉପରେ ସେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି।
ହୁଁ
ତେଣୁ ଯେଉଁ କଥା ଆଗରୁ ଟିକେ ଆଗରୁ ଆମ ପ୍ୟାନେଲରେ ଆଲୋଚନା ହେଉଥିଲା ଯେ ଆଗରୁ ଯେଉଁ ଗ୍ରିଭାନ୍ସ ସେଲ୍ ଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଥିଲା ବା ଅନ୍ୟମାନେ ବସିବେ, ସେ ଯେଉଁ ସିଷ୍ଟମଟା ଆଉ ଚାଲୁନାହିଁ, ହୁଏତ ତାର କାରଣ ଏହା ହେଇପାରେ ଯେ ଓଡ଼ିଶାର ଆଉ କିଛି ଅସୁବିଧା ହିଁ ନାହିଁ।
ହୁଁ ହୁଁ
ଓଡ଼ିଶାରେ ଜନସାଧାରଣଙ୍କର କୌଣସି ଅସୁବିଧା ନାହିଁ।
ହୁଁ
ଯେହେତୁ ଅସୁବିଧା ନାହିଁ, ତେଣୁ ସେମାନେ ଅଭିଯୋଗ କରିବା ପାଇଁ ଚାହୁଁନାହାନ୍ତି।
ହୁଁ
ଯେହେତୁ ଓଡ଼ିଶା ଜନସାଧାରଣଙ୍କର ଅଭିଯୋଗ କରିବାର କୌଣସି ସେମାନେ ଚାହୁଁନାହାନ୍ତି, ତେଣୁକରି ଅଭିଯୋଗ ପ୍ରକୋଷ୍ଠରେ କାହିଁ ଚାଲିବ, ସେଠି ମନ୍ତ୍ରୀମାନେ ଆସି କାହିଁ ବସିବେ? ଏବଂ ଯେଉଁ ଜିଲ୍ଲାୱାରୀ ଗସ୍ତ କରିବା କଥା, ସଚିବ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେସବୁ ଜିନିଷ କ'ଣ କରିବା ଦରକାର?
ହୁଁ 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 ହୁଁ
ଆମର ତ ଓଡ଼ିଶା ସମସ୍ତେ ଆମେ ଖୁସିରେ ଅଛେ।
ହୁଁ
ଓଡ଼ିଶାବାସୀ ଯେତେବେଳେ ଖୁସିରେ ଅଛନ୍ତି, ସେତେବେଳେ ଏଇ ଜିନିଷର କରିବାର କିଛି ଆବଶ୍ୟକତା ନାହିଁ। କାହିଁକି ଅଯଥା ଗାଡ଼ିରେ ତେଲ ଖର୍ଚ୍ଚ ହେବ ଏବଂ ରେଭିନ୍ୟୁ ଆମର ଲସ୍ ହେବ?
ନାଇଁ, 6T ଆଡ୍ ହେଲା ପରେ ଏଇଟା ବଢ଼ିବ ବୋଲି ଆପଣ ଭାବୁନାହାନ୍ତି?
ଆଜ୍ଞା
6T add ହେଲା ପରେ ନୂଆ ମନ୍ତ୍ର ଦେଇଛନ୍ତି 6T ବୋଲି, 5T ପରେ
ନାଇଁ, ମୁଁ ତ ଭାବୁଛି ଯେହେତୁ ଓଡ଼ିଶାବାସୀ ସମସ୍ତେ ଖୁସିରେ ଅଛନ୍ତି, ତେଣୁ ଆଉ ଟୁରିଂ କରିକିରି ଅଯଥାରେ ଆମର କାହିଁକି ରେଭିନ୍ୟୁ ଲସ୍ କରିବା? ଗାଡ଼ିର ପେଟ୍ରୋଲ ଡିଜେଲ ଯାହା ରେଟ୍ ହେଲାଣି, ସେଟା ବି ସରକାରଙ୍କ ଉପରେ ପରୋକ୍ଷରେ ଗୋଟେ ବୋଝ ପକାଇବ।
ଆପଣ ବ୍ୟଙ୍ଗ କରୁଛନ୍ତି?
ନା, ବିଲକୁଲ ନୁହେଁ, ମୁଁ ତ ପ୍ରାକ୍ଟିକାଲ କଥା କହୁଛି। ଦେଖନ୍ତୁ, ଯଦି ମୋର ଅଭିଯୋଗ, ମୋର ଯଦି କିଛି ଅସୁବିଧା ହେବ, ତାହେଲେ ତ ମୁଁ ଅଭିଯୋଗ କରିବାକୁ ଆସିବି ନା। ତ ଲୋକମାନେ ଯେତେବେଳେ ଅଭିଯୋଗ କରିବାକୁ ଆସୁନାହାନ୍ତି, ଅଭିଯୋଗ ପ୍ରକୋଷ୍ଠ ଫାଙ୍କା ପଡୁଛି, ତାହେଲେ ଅଭିଯୋଗ ପ୍ରକୋଷ୍ଠରେ ମନ୍ତ୍ରୀ ବସିବେ କାହିଁକି?
ହୁଁ ହୁଁ
ସେ ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟ କରିବ କ'ଣ ପାଇଁ?
ତ ମନ୍ତ୍ରୀମାନେ କେମିତି ଉତ୍ତରଦାୟୀ ହେବେ, ଜନସାଧାରଣଙ୍କର ମଧ୍ୟ ଦାୟିତ୍ୱ ରହିଛି ଆପଣ କହୁଛନ୍ତି।
ମନ୍ତ୍ରୀମାନେ ଉତ୍ତରଦାୟୀ ଯେଉଁମାନେ କେମିତି ହେବେ? ଦେଖନ୍ତୁ, ମନ୍ତ୍ରୀମାନେ ଯେ ଉତ୍ତରଦାୟୀ ନୁହନ୍ତି ସେ କଥା ନୁହେଁ।
ହୁଁ
ମୁଁ ତ ଆଦୌ ଏକଥା ଗ୍ରହଣ କରିପାରିବି ନାହିଁ ଯେ ଜଣେ ଜନପ୍ରତିନିଧି, ସିଏ ଯିଏ ବି ହୁଅନ୍ତୁ, ସେ ସରପଞ୍ଚ ହୁଅନ୍ତୁ, ଜଣେ ଜିଲ୍ଲା ପରିଷଦ ହୁଅନ୍ତୁ, ଜଣେ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଯେ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି, ତାଙ୍କର ତାଙ୍କ ଅଞ୍ଚଳବାସୀଙ୍କ ସହିତ, ଲୋକଙ୍କ ସହିତ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଭାବାବେଗର ସହିତ ଜଡ଼ିତ ରହିଥାନ୍ତି।
ରାଇଟ୍।
ଲୋକ ପ୍ରଥମେ ତାଙ୍କର ଅସୁବିଧା ନେଇକି ଆଗ ତାଙ୍କ ପାଖରେ ପହଞ୍ଚିବେ।
ହୁଁ
ଆମେ କୋଭିଡ ସମୟରେ କ'ଣ ଦେଖିଲେ? ଲୋକମାନେ ତାଙ୍କର ଅସୁବିଧା ପାଇଁ ପ୍ରଥମେ ତାଙ୍କ ରିପ୍ରେଜେଣ୍ଟେଟିଭ ଖୋଜୁଥିଲେ। କିନ୍ତୁ ସେତେବେଳେ ଅସୁବିଧା ଏଇଆ ଥିଲା ଯେ ସେତେବେଳେ ଜନପ୍ରତିନିଧିଙ୍କ କଥାକୁ କେହି ଗୁରୁତ୍ୱ ଦେଉନଥିଲେ।
ହୁଁ ହୁଁ
ସେତିକିବେଳେ ଯାହା ନିର୍ଦ୍ଦେଶ ଗଲା ଏଠୁ ଭୁବନେଶ୍ୱରରୁ, ଯେଉଁ ଅଫିସରମାନେ ତାକୁ କାର୍ଯ୍ୟକାରିତା କରିବା ପାଇଁ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ରହିଲେ, ସେମାନେ ଯାହା କହୁଥିଲେ ସେ ଅନୁସାରେ କଥା ଚାଲୁଥିଲା।
ଆଜ୍ଞା।
ତେଣୁ ଏଠି ଯେଉଁ କଥାଟି, ଯେଉଁ ଗ୍ୟାପ୍ଟା କ୍ରିଏଟ୍ ହେଉଛି, ସେଥିପାଇଁ ଲୋକ ଆଉ ହୁଏତ ସମସ୍ତେ ବୁଝିଛନ୍ତି ଯେ ଆମେ ବିଧାୟକଙ୍କୁ କହିବା ବା ମନ୍ତ୍ରୀଙ୍କୁ କହିବା, କହିଲେ ବି କ'ଣ ହେବ, ଏ ତ ଚାହିଁଲେ ବି ସେ କିଛି କରିପାରୁନାହାନ୍ତି, କିଛି ତ ହେବ ନାହିଁ।
ଓକେ, ହଁ ହଁ
ତେଣୁ ଲୋକ ତାଙ୍କର ମନ ମାରି ନେଲେଣି। କିନ୍ତୁ ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ।
ହଁ
ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁବେଳେ ଲୋକମାନେ ତାଙ୍କର ପ୍ରତିନିଧି ନିର୍ବାଚିତ କରିକି ଛାଡ଼ନ୍ତି ଏବଂ ତାଙ୍କର ଗ୍ରିଭାନ୍ସ ତାଙ୍କ ଜରିଆରେ ସେମାନେ ବିଧାନସଭାରେ ଉଠାଇବେ ବା ତାଙ୍କର ଅସୁବିଧା ପ୍ରଥମେ ତାଙ୍କୁ ସେମାନେ ଜଣାଇବେ।
ହଁ ହଁ
କିନ୍ତୁ ତାଙ୍କର କଥା ଯଦି ବହୁ ସମୟରେ ଆପଣ ଦେଖିବେ ଯେ ବିଧାନସଭା ଚାଲିଲା ସମୟରେ ଏ ଅଭିଯୋଗ ଆସେ, ସେ ଶାସକ ଦଳ ହେଉ ବିରୋଧୀ ଦଳ ହେଉ, ସବୁ ବିଧାୟକମାନେ ଅଭିଯୋଗ କରନ୍ତି ଯେ ଆମ କଥା ବିଡ଼ିଓ ଶୁଣୁନାହାନ୍ତି, ଆମ କଥା ତହସିଲଦାର ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି ବା ସରକାରୀ ଅଫିସରମାନେ ତାଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି।
ବିଭାଗୀୟ ମନ୍ତ୍ରୀଙ୍କୁ ଖୋଦ୍ ଶାସକ ଦଳ ବିଧାୟକମାନେ ଘେରିବା ମନ୍ତ୍ରୀଙ୍କୁ, ଇଏ ମଧ୍ୟ ନୂଆ ନଜିର ବିଧାନସଭାରେ ବାରମ୍ବାର ଦେଖିବାକୁ ମିଳୁଛି। ପ୍ରଶ୍ନ ଶେଷ ଲାଷ୍ଟ କମେଣ୍ଟ ଆଜ୍ଞା।
ଆଉ ଗୋଟିଏ କଥା ଖାଲି କହିବା ପାଇଁ ଚାହିଁବି ଯେ ଆମର ଯେଉଁ ନୂଆ ମନ୍ତ୍ରୀଙ୍କ ପାଇଁ ଯେଉଁ ଚ୍ୟାଲେଞ୍ଜ କହୁଛନ୍ତି, ଅନେକ ବିଭାଗ ତ ଯାହା ଚ୍ୟାଲେଞ୍ଜ ଅଛି ସବୁ ଜିନିଷକୁ ନେଇକି ଯିବେ, କିନ୍ତୁ ଗୋଟିଏ କଥା ଆମେ ଏଠି ମନେ ରଖିବାକୁ ପଡ଼ିବ ଯେ କୃଷି ବିଭାଗ ଯେଉଁ ଜିନିଷଟି ବର୍ତ୍ତମାନ ହେଇଛି, ସେ ଯେଉଁ ଟୋକନ ସିଷ୍ଟମଟି ବର୍ତ୍ତମାନ ଆଗରୁ ଯେଉଁ କଥା ଆମେ କହୁଥିଲେ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲରୁ ଯେଉଁ ଟୋକନ ଯେଉଁ ଏମ୍ପାୱାର୍ଡ କମିଟି ଥିଲା, ଯେଉଁମାନେ ପ୍ରୋକ୍ୟୁରମେଣ୍ଟ କରୁଥିଲେ, ନିଷ୍ପତ୍ତି
ହଁ
ଯୋଗାଣ ବିଭାଗ ଦେଖନ୍ତୁ, ଯୋଗାଣ ବିଭାଗ ଦେଖନ୍ତୁ।
ନେଉଥିଲେ, ଯୋଗାଣ, ସେଇଟା ବର୍ତ୍ତମାନ ଯୋଗାଣ ବିଭାଗ ବର୍ତ୍ତମାନ ସେଇଟା ଯେହେତୁ
ସବୁଠୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ,
ଆଜ୍ଞା, ପ୍ରସନ୍ନ
ରାଜ୍ୟ ଲେବୁଲକୁ ଆସିଗଲା,
ମୁଁ ଖାଲି ଗୋଟେ
କୁହନ୍ତୁ।
ସେଥିପାଇଁ ସେ ବର୍ତ୍ତମାନ କାମ ହେଇପାରୁନି। ଆଉ
ହଁ
ନାଇଁ, ଲାଷ୍ଟ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି।
ଟୋକନ ସିଷ୍ଟମର ଯେଉଁ ଅବ୍ୟବସ୍ଥା ସେଟାକୁ ଦୟାକରି
ଆଜ୍ଞା, 30 ସେକେଣ୍ଡ ମୋ ପାଖରେ ଆଲୋଚନା
ନାଇଁ,
ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
ସାରିବା।
ସବୁ ମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ ଅଛି।
ହଁ
ମନ୍ତ୍ରୀମାନେ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରନ୍ତୁ ଏବଂ ନିଜର ଦକ୍ଷତାକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁଠୁ ବଡ଼ କଥା ହେଲା ଲ ଆଣ୍ଡ ଅର୍ଡର, ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ। ତାକୁ ଯେଉଁ ମନ୍ତ୍ରୀଙ୍କୁ ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟ ଦିଆଯାଇଛି, ତାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିଛି ନିଶ୍ଚିତ ଭାବରେ। ଏବଂ ଗୋଟିଏ କଥା ହେଲା, ନିଜସ୍ୱ ଯେଉଁ ଗୋଟେ ନିଜର ଭାବମୂର୍ତ୍ତି ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ତା ନହେଲେ ଯେଉଁ ମନ୍ତ୍ରୀ ଏବେ ବିଦା ହେଲେ ଯେଉଁ, ହଁ, ସେଇ କଥା ନ ହଉ, ଅନ୍ତତଃ ଯାହା ତାଙ୍କର ପୂର୍ବରୁ ଯେଉଁମାନେ ବିଦା ହେଲେ ମନ୍ତ୍ରିମଣ୍ଡଳରୁ ଯେଉଁ କାରଣରୁ, ଅନ୍ତତଃ ସେଇଭଳି ଅଭାବନୀୟ ପରିସ୍ଥିତି ସେମାନଙ୍କ ପାଇଁ ସୃଷ୍ଟି ନ ହଉ।
ପୂର୍ବରୁ ଆଇନ ମନ୍ତ୍ରୀ ନିଜେ ଆଇନର ଜାଲରେ ଛନ୍ଦି ହେଲେ, ଗୃହମନ୍ତ୍ରୀ ନିଜେ ଫସିଲେ,
ଆମେ ସମସ୍ତେ ଆଶା କରିବା, ଆମେ ମଧ୍ୟ ନୂଆ ମନ୍ତ୍ରୀଙ୍କ ପାଇଁ ଭଲ ୱିଶ୍ କରୁଛୁ, ଆମେ ସମସ୍ତେ ଶୁଭକାମନା କରିବା ଦରକାର ଯେ ରାଜ୍ୟର ବିକାଶ ପ୍ରକ୍ରିୟାରେ ମନ୍ତ୍ରୀମାନେ ସେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ ଏବଂ ନିଜର ଗୋଟେ ନୂଆ, ହଁ,
ଯେମିତିକି ମଧ୍ୟ ପ୍ରଚାର କରାଯାଇ ସରକାରଙ୍କ ପକ୍ଷରୁ, ଦଳ ପକ୍ଷରୁ ମଧ୍ୟ ଯେ
କିନ୍ତୁ
ନିଶ୍ଚିତ ଭାବରେ
ଅନେକ
ପୁରୁଣା ବହୁତ ମନ୍ତ୍ରୀଙ୍କର ଟ୍ରାକ୍ ରେକର୍ଡ ବର୍ତ୍ତମାନ ମଧ୍ୟ ଠିକ ନାହିଁ।
ତାକୁ ସଂଶୋଧନ କରିବା ଆବଶ୍ୟକତା ଅଛି।
ହଁ
ସଂଶୋଧନ ଯେଉଁମାନେ ମନ୍ତ୍ରୀ ବି ଅଛନ୍ତି, ମୁଁ କହୁଛି
ଇଏ ମଧ୍ୟ ସୁଯୋଗ ଅଛି।
ସ୍ନାତକ, ସ୍ନାତକୋତ୍ତର, ବିଟେକ୍ ଏମିତି ଉଚ୍ଚ ଶିକ୍ଷିତ ମନ୍ତ୍ରୀ ମଧ୍ୟ ଅଛନ୍ତି।
ଜଣେ କ୍ୟାବିନେଟ ମନ୍ତ୍ରୀ ନୂଆ ହେଇଛନ୍ତି, ସେ ମଧ୍ୟ ସାରା ଦୁର୍ନୀତିରେ ଥିଲେ।
ତେଣୁ ଆଶା କରିବା
ନାଇଁ, ବିଶେଷ କରି ଯୁବକମାନେ ଅଛନ୍ତି, ଯୁବକମାନେ, ମହିଳାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ତେଣୁ ଆର ଗୋଟେ ସଦୁପଯୋଗ ମନ୍ତ୍ରୀମାନେ କରିବା ଉଚିତ।
ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ 5 ମହିଳା, ହଁ, ମହିଳା ଏବଂ ମହିଳାଙ୍କୁ ମଧ୍ୟ ଓଜନଦାର ବିଭାଗ ମିଳିଛି, ଆମେ ଆଶା କରିବା ଯେ ପରଫର୍ମାନ୍ସ ଉନ୍ନତି ଘଟିବ, କାହିଁକିନା ଯେହେତୁ ବର୍ତ୍ତମାନ ସ୍ଥିତିରେ ଏମିତି ବ୍ରଜରାଜନଗର ଇଲେକ୍ସନ ଆମକୁ ଦେଖାଇଦେଲା ଯେ କଂଗ୍ରେସ ମଧ୍ୟ ଉପରକୁ ଉଠୁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଚେଷ୍ଟା କରୁଛି ନିଶ୍ଚିତ ଭାବରେ ସରକାର ବିଭିନ୍ନ ପ୍ରସଙ୍ଗ ଘେରିବାକୁ।
ଏଇଟା ଗୋଟେ ସେମାନଙ୍କ ପାଇଁ ସୁଯୋଗ।
ତ ସେ ଦୃଷ୍ଟିରୁ 2 ବର୍ଷ ପରେ ହିସାବ ନିକାଶ ନିଶ୍ଚିତ ଭାବରେ ଲୋକଙ୍କ ସାମ୍ନାକୁ ଯିବେ ମନ୍ତ୍ରୀମାନେ ଏବଂ ସେ ସମୟରେ ମଧ୍ୟ ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ। ତ ସେ ଦୃଷ୍ଟିରୁ ଏ ମନ୍ତ୍ରିମଣ୍ଡଳ ଆଗରେ ଚ୍ୟାଲେଞ୍ଜ ଅନେକ ରହିଛି। ଅଶେଷ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।